ତୁଇ ପଲା ବୋଲଛେ, ମତେ ମତୁଆଲ ବୋଲଛେ।
ମୋର୍ ନାଁ ହଉଛେ ରବିଶଙ୍କର ସିଂ, ଗରପଦର। ତାପରେ ମୋର୍ ପୁତୁରା ବହକେ ଅଣା ହେଇଥିଲା ହସ୍ପିଟାଲକେ, ପ୍ରେଗନେଣ୍ଟ ଥିଲେ। ତାପରେ ଇନ ଆଗରୁ ସହେଲାରେ ଦେଖରେଖ କରୁଥିଲେ, ସେଟା ଚେକଅପ୍ ଫେକଅପ୍ ସବୁ କରାହେଇଥିଲା। ତାପରେ ଖେଦାପାଲି ହସ୍ପିଟାଲ ଅଣା ହେଲା। ବେଲେ କାଲି ରାତିର୍ 12 ବଜେ ତାକୁ ଭର୍ତ୍ତି କରାହେଲା। ସେନୁ ଅପରେସନ୍ ଲାଗ୍ବା ବୋଇଲେ ଡକ୍ଟର। ପହଲାରୁ ତ ତଲା ଥିଲା ଯେ ନର୍ମାଲ୍ ବୋଇଲେ, ନର୍ମାଲ୍ ହେବା ବୋଇଲେ, ତାପରେ ଉପରକେ ନିଅ ବୋଇଲେ, ଉପରକେ ନେଲେ ବୋଇଲେ ସେନୁ ଅପରେସନ୍ ଲାଗ୍ବା ବୋଇଲେ। ତ ଆମକୁ ବ୍ଲଡ଼ ଫ୍ଲଡ଼ ଲାଗ୍ବା କି କାଣା ବୋଇଲେ କିଛି ଆଗରୁ କିଛି ନାଇଁ କହି। ତାପରେ ସେନୁ ଅପରେସନ୍ ହେବା ବୋଇଲେ ଠିକ୍ ଅଛେ। ଏମାନେ ପିଲା ଲୋକ କିଛି ନାଇଁ ଜାନି କଲେ, ସେନୁ କଲେ ତାଙ୍କର କାଣା ହେଲା କାଣା ନାଇଁ ଯେ କିନି ସେ ବ୍ଲଡ଼ ବହୁତ ଡିସଚାର୍ଜ ହେଲା, ବ୍ଲଡ଼ ବହୁତ ଡିସଚାର୍ଜ ହେଲା। ତାପରେ ଗାଏ ଗଲା କି କିଛି କ୍ଷଣ ପରେ ପଦର ବ୍ଲଡ଼ ଲାଗ୍ବା ବୋଇଲେ, ଅପରେସନ୍ ଫପରେସନ୍ ସବୁ କରିଦେଲେ, ବ୍ଲଡ଼ ଲାଗ୍ବା ବୋଇଲେ, ବ୍ଲଡ଼ ନେଉନ ଆସୁନ୍ ଆସୁନ୍ ପେସେଣ୍ଟଟା ମରିଯାଇଛେ, ଡେଡ୍ ହେଇଯାଇଛେ।
ତ ଆପଣଙ୍କର କହିବାର ହିସାବରେ ଡକ୍ଟର ଜୈନ ହିସାବରେ ଟ୍ରିଟମେଣ୍ଟ କରବାର ପୂର୍ବରୁ ପରୀକ୍ଷା ନିରୀକ୍ଷା କରବା କଥା, ବିଭିନ୍ନ ପ୍ରକାର ଟେଷ୍ଟିଂ କରବା କଥା, ଏଇ ସବୁ ଜିନିଷର ଅବହେଳା ହେଇଛି ବୋଲି?
ଅବହେଳା ହେଇଛେ। ଯଦି ବ୍ଲଡ଼ ଲାଗ୍ବା ବ୍ଲଡ଼ ଯଦି ତାଙ୍କର ଅପରେସନଟା ସକ୍ସେସ୍ ନୁହେଁ, ସେ ଆମ ଆଗରେ ଅପରେସନ୍ ନାଇଁ ହେଇପାରେ ବୋଲବାର କଥା।
ଅବହେଳା ହେଇଛି କହ। ଅପରେସନ ପୂର୍ବରୁ କାଣା କାଣା କରବା କଥା ଡାକ୍ତର?
ଅପରେସନ୍ କରବାର ପୂର୍ବରୁ ଅସୁବିଧା ହେଇଛେ, ବ୍ଲଡ଼ ଲାଗ୍ବା କି କାଣା ଲାଗ୍ବା ବୋଲବାର କଥା ଆମକୁ ସେ କିଛି ନାଇଁ କହି, ଚେକଅପ୍ କରବାର କଥା। ତ ସେ ଚେକଅପ୍ କରିକରି ଜାଣା ବାହାରିଲେ ଆମକୁ ଶୁଣାବାର କଥା। ସେମାନେ କିଛି ନାଇଁ କହି ତାଙ୍କର ଅପରେସନ୍ କରିଦେଲେ। ଆରୁ କିଛି କଥା ନୁହେଁ, ଡକ୍ଟରର ଅବହେଳା ଯୋଗୁଁ ଏଇଟା ସବୁ ବିଭ୍ରାଟ ହେଇଛେ ଆର୍ ଡେଡ୍ ହେଇଛେ, ବାକି କଥା କିଛି ନୁହେଁ।
ଚନ୍ଦ୍ର ସିଂ।
କାଣା ହେଇଛେ ସେ ଭୁଆସେନ?
ଭୁଆସେନର ସବୁ ଠିକ୍ ଥିଲା। ସେ ଅପରେସନ୍ କଲା ବେଳକେ କାଣା ଅସୁବିଧା ହେଲା, ବ୍ଲଡ଼ ଲାଗ୍ବା ବୋଲୁଥିଲା ପରେ ଡାକ୍ତର ବ୍ଲଡ଼ ନାଇଁ ଦେଇକିରି ଆଗନୁ ତାର ଅପରେସନ୍ ପେଟ କାଟି ନେଇଛନ୍। ପଛେ ବ୍ଲଡ଼ ଦେଲା ବେଳକେ ତାର ବ୍ଲଡ଼ ସେନ ନାଇଁ ରହିପାରେ ନାଇଁ, ତ ସେଥିର୍ଲାଗି ସେ ଭୁଆସିନୀ ଜୀବନଟା ଯାଇଛି।
ତ କାହାର ଲାଗି ଏଇଟା ଅସୁବିଧା ହେଲା ବୋଲି ଭାବୁଛନ୍?
କାହା ଲାଗି ଅସୁବିଧା ବୋଲେ କାହାକେ ହେଲେ ଦୋଷ ଟିକେ ଦେଇପାରମା କେଁ? ହେଲେ ଡାକ୍ତର ଟିକେ ହେଟା ଚିନ୍ତା କରି କରି ଅପରେସନ୍ କରବାର୍ କଥା, ପେଟ କାଟବାର୍ କଥା। ଡକ୍ଟର ଟିକେ ଚିନ୍ତା କରବାର୍ କଥା। ବ୍ଲଡ଼ ଆଗନୁ ଭରିଥିଲେ ଇ ଅସୁବିଧା ନାଇଁ ହେଇଥିତା ବୋଲି ମୁଇଁ କହିପାରୁଛେଁ।